ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 9 ପିଲାମାନେ, surface area volume chapter, okay, ମ୍ୟାଥମେଟିକ୍ସର surface area volume chapter ସେଇଟା ଆମେ ଡିସ୍କସ୍ କରିବା। Okay, class 9 CBSE, okay, mathematics chapter ହେଉଛି ସର୍ଫେସ୍ ଏରିଆ ଭଲ୍ୟୁମ୍। ତ ସେଇ ଚାପ୍ଟରର ଡିସ୍କସ୍ କରିଥିଲେ କ'ଣ ନା କୋନ୍ କ'ଣ, ସିଲିଣ୍ଡର କ'ଣ, ସ୍ପିୟର। ଏବେ ଆମେ ଡିସ୍କସ୍ କରିବା ସ୍ପିୟର, ହେମିସ୍ଫିୟର। ଏଇ ଯେ ସ୍ପିୟର, ହେମିସ୍ଫିୟର, ଏଇଟାକୁ ମୁଁ ଦୁଇଟାକ ଏକାଥରେ କରିଦେଉଛି, ଡିସ୍କସ୍ କରିଦେଉଛି। ଏଇଟା ଗୋଟେ ଭିଡ଼ିଓ ହେଇଯିବ, ସରିଯିବ, ତାପରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ଓକେ, ତ ସ୍ପିୟରରେ, ଏଇ ଯେଉଁ ସ୍ପିୟରରେ ଗୋଟେ ସେଣ୍ଟର ଥାଏ। ତ ସ୍ପିୟର ସେପ୍ଟା ଦେଖିବାକୁ କେମିତିଆ? ଏଇ ଯେଉଁ ବ୍ଲାକ୍ ବୋର୍ଡ଼ରେ ମୁଁ ସର୍କଲ୍ ଟାଣିଛି, ଏଇଟା ହାତ ମାରିଲେ, ଆଖି ବନ୍ଦ କରିକି ଦେଖିଲି, ମୋତେ ଏଇଟା କାହିଁ ଲାଗୁନି ଏଇଟା ସ୍ପିୟର ଭଳିଆ। ସ୍ପିୟର ତ ଗୋଟେ ଫୁଟବଲ ଭଳିଆ ହେବା କଥା। କାହିଁ ଏ କାନ୍ଥରେ କେମିତି ଫୁଟବଲ ରହିବ? ଟିକେ ବାହାରକୁ ବାହାରିବ ନା, ହାଇଟ୍ ରହିବ। ସେଟା ଥ୍ରୀ ଡାଇମେନ୍ସନାଲ ଫିଗରଟା। ତ ଏଇଟା ହାତ ମାରିଲି, ମୋତେ ଲାଗୁନି ଏଇଟା ସ୍ପିୟର, ଏଇଟା ହେଉଛି ସର୍କଲ୍। କିନ୍ତୁ ଆମକୁ ଇମାଜିନ୍ କରାଯାଏ ନାଇଁ, ମୁଁ କହୁଛି ସ୍ପିୟର କଥା। ମୁଁ ଗୋଟେ ଟୁ ଡାଇମେନ୍ସନାଲ ଫିଗରରେ ବ୍ଲାକ୍ ବୋର୍ଡ଼ରେ ବା ହ୍ୱାଇଟ୍ ବୋର୍ଡ଼ରେ, ଏଇ ଯେଉଁ ହ୍ୱାଇଟ୍ ବୋର୍ଡ଼ରେ ଲେନ୍ଥ ଆଉ ବ୍ରେଥ୍ ଅଛି, ତ ସେଠି ଲେନ୍ଥ ବ୍ରେଥ୍ ଥିବା ସର୍ଫେସ୍ ଉପରେ ମୁଁ କେମିତି ସ୍ପିୟରକୁ ରିପ୍ରେଜେଣ୍ଟ କରିବି? ତମେ ବୁଝିପାରୁଛ ନାଇଁ? ଏଇଟା ଗୋଟେ ଥ୍ରୀ ଡାଇମେନ୍ସନାଲ ଫିଗର। ଦେଖ, ଏଇଟା ଗୋଟେ ମୁଁ କହିବି, ମାର୍କ କର। This is your what? This is your what? This is it? Can you say what is this? What is this? What is this? This is your what? This is your tree. Tree. ମୁଁ ହାତ ମାରିଲେ କ'ଣ ଟ୍ରିର ଗଛରେ ଡାଳ ପତ୍ର କିଛି ନାହିଁ କ'ଣ? କାଇଁ ତ ଟ୍ରିଟାକୁ ବୋର୍ଡ଼ରେ କେମିତି ଦେଖିବା? ତ ଆମେ ଇମାଜିନ୍ କରୁଛେ, ହଁ, ଏଇଟା ଟ୍ରି, ଏଇଟା ଗୋଟେ ଥ୍ରୀ ଡାଇମେନ୍ସନାଲ, ଲେନ୍ଥ ଅଛି, ବ୍ରେଥ୍ ଅଛି, ହାଇଟ୍ ଅଛି, ମୋଟା ଅଛି, ଡେଙ୍ଗା ଅଛି। ଓକେ, ଏଇସବୁ ଜିନିଷ ଯେଉଁ ପୁରା completely three dimensional figure, length, breadth, height, ତ ତାକୁ ଆମେ ଟୁ ଡାଇମେନ୍ସନାଲ ଫିଗରରେ ରିପ୍ରେଜେଣ୍ଟ କେମିତି କରିବା? କରିବନି, ତୁମକୁ ଭାବିବାକୁ ପଡ଼ିବ। ଲାଇକ୍ that, ଇଏ ସ୍ପିୟରଟା ସର୍କଲ ଦେଖାଯାଉଛି, କିନ୍ତୁ ତୁମକୁ ଇମାଜିନ୍ କର, this is a football, right? ଏଟାକୁ ଟିକେ ଏମିତି ଦେଖିଦେଲେ ତୁମକୁ ଟିକେ ବୁଝିବାକୁ ସୁବିଧା ହେବ। ଏଇଟା ଗୋଟେ କ୍ରିକେଟ ବଲ୍ ଭଳିଆ କରିଦେଲି ମୁଁ, ଠିକ୍ ଅଛି। ଓକେ, ଏଇ କ୍ରିକେଟ ବଲ୍ ଯେଉଁ ହେଇଛି ନା, ବା ଯେଉଁ କ'ଣ ଟେନିସ୍ ବଲ୍ ନା କ'ଣ, ତ ଏଇଟା ହେଉଛି ରେଡ଼ିୟସ୍। ଓକେ, ତ ଏଇ ରେଡ଼ିୟସ୍ରେ ଧ୍ୟାନ ଦେଇ ବୁଝ। ତ ୟାକୁ ଆମେ ଡିସ୍କସ୍ କରିବା। ଯଦି ଆମେ ଦେଖିବା ଯେ ଥ୍ରୀ ଡାଇମେନ୍ସନାଲ ଫିଗରରେ ଏଇ ଯେଉଁ ସ୍ପିୟରର ଡିଟେଲ୍ସ କେମିତି ଡିସ୍କସ୍ କରିବା, ସ୍ପିୟରରେ ଭଲ୍ୟୁମ୍ କେମିତି ବାହାରିବ, ତାର ସର୍ଫେସ୍ ଏରିଆ କେମିତି ବାହାରିବ। ତ ଏଠି ଏଇ ଯେଉଁ ସ୍ପିୟରରେ ୟାର curved surface area is equal to 4 pi r square. Curved surface area 4 pi r square, right? And curved surface area and that is a or TSA, total surface area ବି ଲେଖିଲେ ଚଳିବ, or TSA is equal also what? That is equal to 4 pi r square. Same 4 pi r square. TSA also 4 pi r square. 4 pi r square. R କ'ଣ? R ଟା radius. R ଟା radius. Then volume 4 by 3 pi r cube. 4 by 3 pi r cube. R ଟା radius. Okay. ତ ଯଦି ଆମେ ରେଡ଼ିୟସ୍ ନେବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବି, ଆଗ ଲେଖିଦିଅ। ଭଲ୍ୟୁମ୍ ଗଲା, CS ଗଲା, TS ଗଲା, ଭଲ୍ୟୁମ୍ ଗଲା, ତ ଆଉ ତ କିଛି ନାହିଁ ୟାର, ଯୋଡ଼ିଏ କଥା ଖାଲି ଅଛି। ହଁ, ତ ଏକ୍ଜାମ୍ପଲ୍ ଗୋଟେ ନେଇଯାଅ। If radius is equal to 7 centimeter, find volume. ତ ଭଲ୍ୟୁମ୍ କେତେ ହେବ ନା 4 by 3 into 22 by 7 into 7 into 7 into 7. Okay, ତ ଗୋଟେ 7 କଟିଗଲା ଏଠି, ବାସ୍, ଆଉ ଯାହା ରହିଲା ଲେଖିଦେବ 4 by 3 into 22 into 7 into 7। ବାସ୍, ଏଇଟା ମଲ୍ଟିପ୍ଲାଏ କରିକି ତମେ ଆନ୍ସର ପାଇଗଲ। ତ ଇଏ ହେଲା ତମର କ'ଣ? ଭଲ୍ୟୁମ୍। ତ ସ୍ପିୟରର ଭଲ୍ୟୁମ୍, ଟୋଟାଲ ସର୍ଫେସ୍ ଏରିଆ ବା curved surface area and volume ଦୁଇଟା କଥା ପାଇବ, ଗୋଟେ 4 ପାଇ ସ୍କୋୟାର, ଗୋଟେ 4 by 3 pi cube। ଯଦି ହେମିସ୍ଫିୟର ଥାନ୍ତା, ଏଇଟା ଯଦି ହେମିସ୍ଫିୟର ଥାନ୍ତା, ଯଦି ହେମିସ୍ଫିୟର ଥାନ୍ତା ଆର୍, ତ this is equal to, this is 2 pi r square। ଏଇ ଯେଉଁ ପାର୍ଟଟା ରହିଲା, ଏଇଟା ରହିଲା ପାଇ ଆର୍ ସ୍କୋୟାର। ତ total TSA is equal to 3 pi r square. TSA is equal to 3 pi r square. Volume is equal to 2 by 3 pi r cube. ୟାର ଭଲ୍ୟୁମଟା ହେଲା 2 by 3 pi cube। ଇଏ ହେଲା ହେମିସ୍ଫିୟର, ଇଏ ହେଲା ସ୍ଫିୟର।
ଇଏ ହେମିସ୍ଫିୟର, ଇଏ ହେମିସ୍ଫିୟର। ତ ହେମିସ୍ଫିୟରର ଏ ଯେଉଁ ତଳଟା, that is curved surface area, CSA। ଉପରଟା plane surface area, that is PSA। ତ ଏଇଠି PSA, ତ TSA ଏତିକି, that is PSA, PSA ହେଲା pi r square, CSA 2 pi r square and total TSA 3 pi r square। ତ ଟୋଟାଲ ସର୍ଫେସ୍ ହେଲା 3 ପାଇ ଆର୍ ସ୍କୋୟାର। ବୁଝିଗଲା? ତ ଗୋଟେ ସ୍ପିୟରର ଭଲ୍ୟୁମ୍ CSA and TSA, ଗୋଟେ ହେମିସ୍ଫିୟରର PSA, CSA, TSA। ତ ଏଠି ହେମିସ୍ଫିୟର କଥା କହିଲି ମୁଁ, ହେମିସ୍ଫିୟର ଗୋଟେ କର୍ଭ ସର୍ଫେସ୍ ପାଇବ, ଗୋଟେ ପ୍ଲେନ୍ ସର୍ଫେସ୍ ପାଇବ, କିନ୍ତୁ ସ୍ପିୟରରେ ଟୋଟାଲଟା କର୍ଭ ସର୍ଫେସ୍ ପାଇବ, ରାଇଟ୍? ତ ଦୁଇଟା କଥା ରହିଲା ଏତିକି। ତ ଇଏ କମ୍ପ୍ଲିଟ୍ ସରିଗଲା। ତ ସ୍ପିୟର, ହେମିସ୍ଫିୟର ବିଷୟରେ ଏତିକି କଥା ଡିସ୍କସନ୍ ଅଛି। ସେମିତି ୟା ରେଡ଼ିୟସ୍ ଦେଇଥିବ, ହେମିସ୍ଫିୟର ରେଡ଼ିୟସ୍ ଦେଇଥିବ, ତୁମେ ଭଲ୍ୟୁମ୍ କାଢ଼ିବ, ଭ୍ୟାଲୁ ପକାଇବ, ଆନ୍ସର୍ କାଢ଼ିବ। ୟା ତ ହାଇଟ୍ ଫାଇଟ୍ କିଛି ନାହିଁ। ଡାଇମିଟର ଦେଇଥିବ ତ ରେଡ଼ିୟସ୍ ବାହାରିଯିବ। ତ ଡାଇମିଟର, ରେଡ଼ିୟସ୍ ବାହାରିବ, ଭଲ୍ୟୁମ୍ ବାହାରିବ, ସବୁ ବାହାରିବ। ଓକେ, ସରିଗଲା। ତ କୋନ୍, ସିଲିଣ୍ଡର, ସ୍ପିୟର, ହେମିସ୍ଫିୟର ଚାରିଟା କଥା ସରିଗଲା। ଓକେ, ଏବେ ଆମେ ଏକ୍ସରସାଇଜକୁ ନେକ୍ସଟ ଚାପ୍ଟର, ନେକ୍ସଟ ଭିଡ଼ିଓରେ କରିବା। ଏକ୍ସରସାଇଜ ପୁରାଟା କମ୍ପ୍ଲିଟ୍ ଆମେ ଡିସ୍କସ୍ କରିବା। ଓକେ, ସେତିକି। ଯଦି ସେ କଥା ନିଶ୍ଚିତ ଭାବରେ ଆମେ କହିବି, ବହୁତ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ସ୍କୁଲ ଆସୁଛନ୍ତି, ପିଲାମାନଙ୍କୁ ଇନଫର୍ମେସନ୍ ଦେଉଛନ୍ତି ଯେ ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ପିଲାଙ୍କୁ ଆସିକି ଘର ଘର ବୁଲି ବୁଲି ଡାକୁଛନ୍ତି। ତ ମୁଁ ତ ଛୋଟିଆ ସଂସ୍ଥା, ମୁଁ ଘର ଘର ବୁଲି ଡାକିପାରୁନି, ଯାଇପାରୁନି, ଏତେ ପଇସା ଖର୍ଚ୍ଚ କରିପାରୁନି। ତେଣୁ ଆପଣମାନଙ୍କୁ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି ଯେ ଯଦି ଭଲ ଲାଗୁଛି ଭିଡ଼ିଓଟି, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ମୋର କୋଚିଂ ସେଣ୍ଟର ଅଛି ଖୋର୍ଦ୍ଧାରେ, ଆଇକନ୍ ଟ୍ୟୁଟର। ତ ୟାର ଷ୍ଟଡି ସେଣ୍ଟର ଅଛି, ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କର ଷ୍ଟଡି ସେଣ୍ଟର ହେଲା। ତ ସେଠି ଆମେ ଗୋଟେ କ୍ଲାସ୍ 6ରୁ 10 ପିଲାଙ୍କୁ ପାଠ ପଢ଼ାଉଛୁ, CBSE, ICSE, +2 ପିଲାଙ୍କୁ ପଢ଼ାଉଛୁ, 11, 12 ପିଲାଙ୍କୁ ପଢ଼ାଉଛୁ। ଯଦି ଚାହିଁବେ ଆସି ଦେଖା କରିପାରିବେ। ଆଉ ଗୋଟେ ପ୍ଲେ ଲିଷ୍ଟ ଅଛି ଆମର, ପ୍ଲେ ଷ୍ଟୋର୍ ଅଛି। ପ୍ଲେ ଷ୍ଟୋରରେ ଓଡ଼ିଶା କୋଶ୍ଚିନ୍ ବ୍ୟାଙ୍କ ଡାଉନଲୋଡ଼୍ କରିବେ। ସେଥିରେ ଆମର ପାଠ ବି ଅଛି, ଆମ ଭିଡ଼ିଓ, ଆମ କୋଚିଂ ସେଣ୍ଟରର ପାଠ ସହିତ ଅଛି, ତା କୋର୍ସ ବି ଅଛି। ତାକୁ ଯଦି ଟ୍ୟୁସନ୍ ହେବେ, ବହୁତ କମ୍ ପଇସା, ମାସକୁ ମାତ୍ର 2000 ଟଙ୍କାରେ ପୁରା ବର୍ଷ ଯାକ ପାଇଁ ମ୍ୟାଥ୍, ସାଇନ୍ସ ସିଲାବସ୍ କୋର୍ସ ପାଇଯିବେ। ଓକେ, ଆଜି ହିଁ ଡାଉନଲୋଡ଼୍ କରନ୍ତୁ, ଦେଖନ୍ତୁ କେମିତି ସୁବିଧା ଅଛି ନା ନାହିଁ। ଯାହା ଡିଟେଲ୍ସ ମୋତେ ଫୋନ୍ରେ ପଚାରିବେ। ଫୋନ୍ ନମ୍ବର ବି ଦିଆହେଇଛି, ନ ଅଛି ଏବେ ଫୋନ୍ ନମ୍ବର ଲେଖିଦିଅନ୍ତୁ, 8658360810, ଆଉ ଗୋଟେ 7894858855। Okay, thank you, have nice.